ଦିନକୁ ଦିନ ୟୁକ୍ରେନ ଓ ରୁଷିଆ ଏବଂ ପାଲେଷ୍ଟାଇନ ଓ ଇସ୍ରାଏଲ ଯୁଦ୍ଧ ବଢ଼ିବାରେ ଲାଗିଛି, ଯାହା ବିଶ୍ୱଯୁଦ୍ଧର କାରଣ ପାଲଟିପାରେ ବୋଲି ସନ୍ଦେହ କରାଯାଉଛି। ଏହି ଯୁଦ୍ଧ ଜାତିସଂଘର ବହୁତ ବଡ଼ ବିଫଳତାକୁ ମଧ୍ୟ ସୂଚିତ କରୁଛି। ସୂଚନା ଅନୁସାରେ, ଜାତିସଂଘ ନିରାପତ୍ତା ପରିଷଦରେ ଇସ୍ରାଏଲର ସ୍ଥିତିକୁ ଦୃଢ଼ ରଖିବା ପାଇଁ ଆମେରିକା ଏହାର ଭିଟୋ ବ୍ୟବହାର କରୁଥିବା ବେଳେ ଆରବ ରାଷ୍ଟ୍ରମାନେ ପାଲେଷ୍ଟାଇନକୁ ରକ୍ଷା କରିବା ପାଇଁ ବିକାଶଶୀଳ ଦେଶମାନଙ୍କୁ ଏକାଠି କରୁଛନ୍ତି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଆତଙ୍କବାଦୀ ସଂଗଠନ ହମାସର ଆକ୍ରମଣ ପରଠାରୁ ଇସ୍ରାଏଲ ଗାଜା ଉପରେ ଭୟଙ୍କର ଆକ୍ରମଣ କରିଚାଲିଛି। ସାଧାରଣ ନାଗରିକ ଅକଥନୀୟ ଯନ୍ତ୍ରଣାର ସମ୍ମୁଖୀନ ମଧ୍ୟ ହେଉଛନ୍ତି, ଯାହା ଜାତିସଂଘର କୌଣସି ପ୍ରସ୍ତାବର ଗୁରୁତ୍ୱ ରହୁନାହିଁ। ଗତ ବର୍ଷକ ମଧ୍ୟରେ ସୁଦାନର ହିଂସାତ୍ମକ ସଂଘର୍ଷଠାରୁ ଆରମ୍ଭ କରି ନାଇଜରରେ ବିଦ୍ରୋହ ଭଳି ସଙ୍କଟର ମୁକାବିଲା କରିବାରେ ଅସମର୍ଥ ହୋଇପଡ଼ିଛି ଜାତିସଂଘ। ସୁରକ୍ଷା ପରିଷଦର ସୂଚନା ଅନୁସାରେ, ୟୁକ୍ରେନ ମାମଲାରେ ରୁଷ ଏବଂ ପଶ୍ଚିମ ରାଷ୍ଟ୍ରମାନଙ୍କ ମଧ୍ୟରେ ଉତ୍ତେଜନା ହ୍ରାସ ପାଇଁ ଜାତିସଂଘ ନେଇଥିବା ସମସ୍ତ ପଦକ୍ଷେପ ବିଫଳ ହୋଇଛି। ଇସ୍ରାଏଲ ଓ ହମାସ ଯୁଦ୍ଧକୁ ରୋକିବାରେ ଜାତିସଂଘର ବିଫଳତା ଏହାର ବିଶ୍ୱସନୀୟତାକୁ ନଷ୍ଟ କରୁଛି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପରେ ଜାତିସଂଘରେ ଏବେ ସଙ୍କଟ ବଢ଼ିବାରେ ଲାଗିଛି। ରୁଷ, ଆମେରିକା ଏବଂ ଏହାର ୟୁରୋପୀୟ ସହଯୋଗୀ ରାଷ୍ଟ୍ରମାନେ ୟୁକ୍ରେନ ଯୁଦ୍ଧକୁ ନେଇ ଜୋରଦାର ବିତର୍କ ଜାରି କରିଛନ୍ତି, କିନ୍ତୁ ସେମାନେ ନିଜ ନିଜ ସ୍ୱାର୍ଥକୁ ନେଇ ପରିସ୍ଥିତିରେ ସେହି ଅନୁସାରେ ପରିଚାଳିତ କରିବାକୁ ପ୍ରୟାସ କରୁଛନ୍ତି। ଆତଙ୍କବାଦକୁ ନେଇ ଆମେରିକା ଓ ପଶ୍ଚିମ ରାଷ୍ଟ୍ରମାନଙ୍କ ଦୋମୁହାଁ ନୀତିକୁ ବିରୋଧ କରିବାରେ ସାହସ ଜାତିସଂଘ ଜୁଟାଇ ପାରୁନାହିଁ। ମଧ୍ୟପ୍ରାଚ୍ୟ ଓ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ଆଗାମୀ ଦିନରେ ଯେଉଁ ମୋଡ଼ ନେଲେ ବି ଏଥିରେ ଜାତିସଂଘର କୌଣସି ବି ଭୂମିକା ରହିବ ନାହିଁ। ଜାତିସଂଘରେ ଏବେ ଯେଉଁ କୂଟନୈତିକ ବିଶୃଙ୍ଖଳା ଓ ପରିଚାଳନାଗତ ଦୁର୍ବଳତା ଦେଖାଦେଉଛି, ତାହା ଆହୁରି ଖରାପ ହେବାର ସମ୍ଭାବନା ରହିଛି। ଭୂ ରାଜନୈତିକ ଉତ୍ତେଜନା ସମୟରେ ଜାତିସଂଘ ବଡ଼ ସଙ୍କଟର ସମାଧାନ ଦିଗରେ ଅଗ୍ରଣୀ ନ ହେବା ସାମ୍ପ୍ରତିକ ସମୟର ଏକ ବହୁତ ବଡ଼ ବିଫଳତା ବୋଲି ପ୍ରମାଣିତ ହୋଇଛି। ଏବେ ବାକି ରହିଲା ଆଗାମୀ ଭବିଷ୍ୟତରେ କ'ଣ ହେବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।